ଓଡ଼ିଶାର ବିଭିନ୍ନ ଠାକୁର ଠାକୁରାଣୀ ଓ ପର୍ଯ୍ୟଟନ ସ୍ଥଳୀକୁ ରୂପାନ୍ତରୀକରଣ କରାଯାଉଥିବା ବେଳେ ଏହି ରୂପାନ୍ତରୀକରଣ ଯୋଜନାରୁ ବାଦ୍ ପଡ଼ିଅଛି ପୁରୀ ଜିଲ୍ଲା ପିପିଲି ବ୍ଲକର ଉତ୍ତରାୟଣୀଙ୍କ ପୀଠ। ମାଙ୍କ ମନ୍ଦିର ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ମଧ୍ୟମ ସାତଶଙ୍ଖଠାରେ ଅବସ୍ଥାପିତ। ଏହି ସ୍ଥାନକୁ ପ୍ରତ୍ୟହ ଦିନ ଜିଲ୍ଲା ଓ ଜିଲ୍ଲା ବାହାରୁ ଭକ୍ତମାନେ ବିଭିନ୍ନ ସମସ୍ୟାରେ ପଡ଼ିଥିବା ବେଳେ ମାଙ୍କ ଶରଣାପନ୍ନ ହୋଇ ମାନସିକ କରି ଆସିଥାନ୍ତି। ମାନସିକଧାରୀମାନେ ମାନସିକ ପୂର୍ଣ୍ଣ ଲାଗି ଏହି ମାଙ୍କ ପୀଠକୁ ଆସିଥାନ୍ତି। ଆଉ କେତେକ ଭକ୍ତମାନେ ପର୍ଯ୍ୟଟନ ସ୍ଥଳ ଭାବି ଏଠାକୁ ଆସିଥାନ୍ତି। ମାଙ୍କ ପୀଠରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଦେବୀଙ୍କ ରଥ ପାଇଁ କାଠ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ମା ଉତ୍ତରାୟଣୀଙ୍କ ପାଖରେ ମହାରଣା ସେବକମାନଙ୍କର ସାଜସଜ୍ଜା ଅନୁକୂଳ ହୋଇଥାଏ ବୋଲି ମାଙ୍କ ପୂଜକମାନେ କହିଛନ୍ତି। ଏହି କିମ୍ବଦନ୍ତୀ ପୂର୍ବପୁରୁଷରୁ ହୋଇ ଆସୁଥିବା ବେଳେ ଏହି ପୀଠ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଅଛି, ଯାହାକି ମାଙ୍କ ଭଲ ରୋଷେଇଶାଳ ନଥିବା ବେଳେ ଭକ୍ତମାନଙ୍କ ପ୍ରସାଦ ସେବନ ପାଇବା ପାଇଁ ଭଲ ଘରଟିଏ ମଧ୍ୟ ନାହିଁ। ମା ଏକ ପୁରାତନ ତେନ୍ତୁଳି ଗଛ ମୂଳରେ ମାଟି ହାଣ୍ଡି ମଧ୍ୟରେ ବିରାଜମାନ ଥାଇ ଏଠି ପୂଜା ପାଇ ଆସୁଛନ୍ତି। ତେଣୁ ଏ ଦିଗରେ ଜିଲ୍ଲାପାଳ ଧ୍ୟାନ ଦେଇ ମାଙ୍କ ମନ୍ଦିରସ୍ଥଳୀକୁ ରୂପାନ୍ତରୀକରଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳ ପକ୍ଷରୁ ଦାବି ହେଉଛି। ପିପିଲିରୁ ଦିବାକର ବାରିକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।